ସେ କାଉ ଯଦି ତୋ ସିମ୍କୁ ସେଇଠି କୋଉଠି ପକେଇଥିବ, ତତେ ତ ସିମ୍ ମିଳିଯିବ। ନେ ନେ, ଧର ଧର। ମୁଁ ସିଆଡ଼େ ଗ୍ୟାସରେ କ୍ଷୀର ବସେଇଛି, ମୁଁ ଦେଖିକି ଆସେ। ହଁ।
ଆରେ ପ୍ରିୟାପା, ଶୁଣ ଶୁଣ ତ। ଏ ପ୍ରିୟାପା ବହୁତ ଚାଲାକ ଅଛନ୍ତି। ହେ ଭଗବାନ, ମୁଁ ତ ଫୁଲ କୁଣ୍ଡ ଭାଙ୍ଗିଦେଲି।
ଅଙ୍କଲ ଡରିଗଲେ, ଅଙ୍କଲ ଡରିଗଲେ, ଅଙ୍କଲ ଡରିଗଲେ, ଅଙ୍କଲ ଡରିଗଲେ।
ଇଏ କିଏ?
ଇଏ ହେଲା ମୋ ଝିଅ ରାନୀ।
ରାନୀକୁ କେତେ ବର୍ଷ ହବ?
4 ବର୍ଷର।
ଯଦି ଆପଣଙ୍କ ଝିଅକୁ 4 ବର୍ଷ ହବ, ତାହେଲେ ଆପଣଙ୍କ ବାହାଘର 5 ବର୍ଷ ପୂର୍ବରୁ ହେଇଥିବ।
ହଁ।
ରାନୀ, ତୋତେ ମନା କରିଛି ନା ମୋତେ ନ ପଚାରି ଚିତ୍ରା ଡ୍ରେସ୍ରେ ହାତ ମାରିବୁନି ବୋଲି? ଠିକ୍ ସମୟରେ ତୋ ବାପାକୁ ଯଦି ସବୁ ଜିନିଷ ନ ମିଳେ, ତୋ ବାପା ଅସୁବିଧାରେ ପଡ଼ିବ।
ଥରେ ପାପା ଲାଗିବେନି।
ଆପଣ କ'ଣ ଚିତ୍ରାଳୟ କରୁଛନ୍ତି?
ହଁ, ମୁଁ ସବୁ ଡ୍ରେସ୍ ରେଣ୍ଟରେ ଦିଏ ଆଉ ମୁଁ ଜଣେ ମଞ୍ଚ ଆର୍ଟିଷ୍ଟ ବି।
ଇଏ ଯଦି ସେଇ ପ୍ରୀତମ, ତାହେଲେ ତ ଅନିଶା ସହିତ ୟାଙ୍କର ବର୍ଷେ ପାଖାପାଖି ହବ ବାହାଘର ଠିକ୍ ହେଇଥିଲା। ହେଲେ ୟାଙ୍କ ବାହାଘର ତ 5 ବର୍ଷ ପୂର୍ବରୁ ହେଇଛି, ପୁଣି ଗୋଟେ 4 ବର୍ଷର ଛୁଆ, ଏସବୁ କେମିତି ସମ୍ଭବ?
ମୁଁ ଆଗ ଏଇ ଫୁଲ କୁଣ୍ଡକୁ ନେଇ ଲୁଚେଇକି ଫିଙ୍ଗି ଦିଏ, ନହେଲେ ସେଇ ହିଟଲର ଛନ୍ଦିତା ଖୁଡ଼ି ଆସିଗଲେ ମୋ ବେଳା ଖରାପ କରିଦେବେ। ମୋ ସିମ୍ ମିଳିଗଲା। Thank you ଭଗବାନ, thank you, thank you, thank you. ମୁଁ ଯାଇକି ଫୋନରେ ପକେଇକି ଦେଖେ ଚାଲୁଛି କି ନାହିଁ।
ଗୋଟେ କଥା ପଚାରିବି ସାର୍? ଆପଣ କ'ଣ ବାହାଘର ପାର୍ଟିରେ ଡାନ୍ସ କରିବାକୁ ଯାଆନ୍ତି?
ହଁ, ଆମେ ହେଲୁ ଆର୍ଟିଷ୍ଟ। କେବଳ ଡ୍ୟାନ୍ସ ନୁହେଁ, ଯେତେବେଳେ ଯେଉଁ ବି ରୋଲ୍ ନିଭାଇବାକୁ ପଡ଼ିବ ଖୁସିରେ ଆକ୍ସେପ୍ଟ କରେ।
ମାନେ ଆପଣ ବର ବି ହେଇଛନ୍ତି?
ହଁ, କିନ୍ତୁ ସେଥିପାଇଁ ମୁଁ ଅଧିକ ଟଙ୍କା ଡିମାଣ୍ଡ କରେ।
ବୁଝିଗଲି, ତା ମାନେ ଅନିଶା ଏ ଆକ୍ଟରକୁ ନେଇ ନିଜ ବର ସଜେଇକି ଆମ ପରିବାର ଲୋକଙ୍କ ଆଖିରେ ଧୂଳି ଦେଇଛି। ହେଲେ ମୋତେ ଏବେ ପୁରା ସତ ଜାଣିବାକୁ ପଡ଼ିବ।
ରାନୀ, ତୁ ଯାଇକି ରୁମ୍ରେ ଖେଳେ, ମୁଁ ଅଙ୍କଲଙ୍କ ସହିତ କଥା ହେଉଛି।
ଠିକ ଅଛି।
ଯା।
ଦେଖନ୍ତୁ, ମୋତେ ଆପଣଙ୍କର ହେଲ୍ପ ଦରକାର।
ଆପଣ ଜଣେ ଲେଡି, ମୋ ହେଲ୍ପ ଦରକାର?
ହଁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ମିଛ କହିଛି। ସତ କହିବାକୁ ଗଲେ ମୁଁ ଗ୍ୟାସ୍ ଏଜେନ୍ସିରୁ ଆସିନି। ଦେଖନ୍ତୁ, ଗୋଟେ ଝିଅ ଆମ ପରିବାରକୁ।
ଗୋଟେ ମିନିଟ୍, ଆଗ କୁହ ତମେ କିଏ, କ'ଣ ପାଇଁ?
ଆସିଛ ଆମକୁ ନିଶା ଦେଇ ଚୋରି କରିବାକୁ? ଜଲ୍ଦି ଯାଅ ଏଠୁ। ଆରେ ଚାହିଁଛ କ'ଣ? ଜଲ୍ଦି ଯାଅ, ସବୁ କଲୋନୀ ଲୋକଙ୍କୁ ଡାକ।
ହଁ, ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଡାକୁଛି।
ମୋ କଥା ଟିକେ ଶୁଣନ୍ତୁ, ମୁଁ ଚୋର ନୁହଁ, ମତେ ଆପଣଙ୍କ ହେଲ୍ପ ଦରକାର। ମୁଁ ଯୋଉ ଝିଅ କଥା କହୁଛି ଆପଣ ତାକୁ ଜାଣିଛନ୍ତି? ଟିକେ ରୁହନ୍ତୁ, ମୁଁ ଦେଖାଉଛି। ଏଇ ଝିଅ କଥା କହୁଛି।
ହଁ, ମୁଁ ତାଙ୍କୁ ଚିହ୍ନିଛି। ତାଙ୍କ ନାଁ ଅନିଶା ପଟ୍ଟନାୟକ। ତାଙ୍କ ଡୁପ୍ଲିକେଟ୍ ସ୍ୱାମୀ ହେବା ପାଇଁ ମୋତେ ବହୁତ ଟଙ୍କା ଦେଇଛନ୍ତି। ମୁଁ ଯେତିକି ଟଙ୍କା ଡିମାଣ୍ଡ କରିଥିଲି ତାଠାରୁ ବି ଅଧିକ। ଆଉ ମୋତେ କହିଥିଲେ ସ୍ୱାଗତ ମଣ୍ଡପକୁ ପ୍ରସେସନ୍ ସହିତ ବରଯାତ୍ରୀ ନେଇକି ଯିବାକୁ।
ମୁଁ ଏଇସବୁ ଜାଣିବାକୁ ଚାହୁଁଥିଲି। ଏ ଅନିଶା ମୋ ପରିବାର ଲୋକକୁ ଆଉ ମୋ ସ୍ୱାମୀଙ୍କୁ ଧୋକା ଦେଇ ଚାଲିଛି। ପ୍ଲିଜ ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଆଉ ଏକଥା ମୋ ପରିବାର ଲୋକଙ୍କ ସାମ୍ନାରେ ଆପଣଙ୍କୁ କହିବାକୁ ପଡ଼ିବ। ସେ ଅନିଶାର ଅସଲ ମୁଖା ଖୋଲିବା ଦରକାର, ନହେଲେ ମୋ ପରିବାର ଉଜୁଡ଼ିଯିବ। ସେଥିପାଇଁ ଆପଣ ଯେତେ ଟଙ୍କା ମାଗିବେ ମୁଁ ଦେବି। ପ୍ଲିଜ ଆପଣ ମୋତେ ଏତିକି ହେଲ୍ପ କରନ୍ତୁ, ମୋ ପରିବାରକୁ ରକ୍ଷା କରିଦିଅନ୍ତୁ।
ଠିକ୍ ଅଛି, ଚାଲନ୍ତୁ।
ଆସନ୍ତୁ।
ରୁହ, ପ୍ରୀତମ ଯିବେନି। ତମ ଭଳି ବଡ଼ ବଡ଼ିଆ ଲୋକଙ୍କ ଉପରେ କିଛି ବି ଭରସା ନାହିଁ। ନିଜ ସ୍ୱାର୍ଥ ପାଇଁ ମୋ ସ୍ୱାମୀଙ୍କୁ ଯଦି ତମେ ଫସେଇ ଦିଅ, ସେ ଟଙ୍କା ନେଇ ମିଛରେ ବର ହେଇଥିଲେ ବୋଲି ତାଙ୍କୁ ଯଦି ଜେଲ୍ ପଠେଇ ଦିଅ, ତାପରେ ଆମେ ମା ଝିଅ କ'ଣ କରିବୁ? ତମେ ତାଙ୍କ ସହିତ ଯିବନି,
ତମେ ଠିକ୍ କହିଛ ସୁନିତା, ମୁଁ ଏତେ ସବୁ ଭାବିନଥିଲି।
କାହିଁକି ନା ତମେ ବହୁତ ସରଳ। ତମକୁ ଯଦି ସେ ଫସେଇ ଦିଅନ୍ତି ତାହେଲେ ଆମ ପରିବାର ଉଜୁଡ଼ି ଯିବ।
ଦେଖ ଭଉଣୀ, ମୁଁ ମାନୁଛି ତମେ ଯାହା କହୁଛ କିଛି ଭୁଲ କହୁନ, ହେଲେ ସେମିତି କିଛି ବି ହବନି। ମୁଁ କଥା ଦଉଛି, ମୁଁ ତମ ପରିବାରକୁ ଉଜୁଡ଼ି ଯିବାକୁ ଦେବିନି, କାହିଁକି ନା ତମ ଭଳି ମୁଁ ବି ଜଣେ ନାରୀ। ତେଣୁ ମୁଁ ତମ ସଂସାରକୁ କେବେ ବି ଭାଙ୍ଗି ଦେଇପାରିବିନି। ପ୍ଲିଜ ମନା କରନ୍ତୁନି, ତାଙ୍କୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ।
ନା, ସେ ଯିବେନି ମାନେ ଯିବେନି। ତମ ଘର ମ୍ୟାଟରରେ ଆମର ମୁଣ୍ଡ ପୁରେଇବାର ନାହିଁ। ବାସ୍ ଚୁପଚାପ ତମେ ଚାଲିଯାଅ, ନହେଲେ କଲୋନୀ ବାଲାଙ୍କୁ ଡାକି ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ଦେଖ, ମୁଁ ଅନିଶା ପଟ୍ଟନାୟକଙ୍କ ଶତ୍ରୁ ନୁହଁ। ମୁଁ ଟଙ୍କା ନେଇ ତାଙ୍କ ଡୁପ୍ଲିକେଟ୍ ସ୍ୱାମୀ ହେବାର ଅଭିନୟ କରିଛି। ତାପରେ ମଣ୍ଡପରେ ସେ ମିଛ ନାଟକ କରି ସେ ବାହାଘରକୁ ଭାଙ୍ଗିଛନ୍ତି, ଆଉ ସେଥିପାଇଁ ସେ ମୋତେ ବହୁତ ଟଙ୍କା ଦେଇଛନ୍ତି। ମୁଁ ତାଙ୍କ ବିରୁଦ୍ଧରେ କିଛି କହିପାରିବିନି। ପ୍ଲିଜ୍ ଆପଣ ଯାଆନ୍ତୁ।
ଆଉ ଛିଡ଼ା କାହିଁକି ହେଲ? ଧର, ଜଲ୍ଦି ଯାଅ ଏଠୁ।
ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ।
ନା, ସେ ଯିବେନି ମାନେ ଯିବେନି। ତମ ଘର ମ୍ୟାଟରରେ ଆମର ମୁଣ୍ଡ ପୁରେଇବାର ନାହିଁ। ବାସ୍ ଚୁପଚାପ ତମେ ଚାଲିଯାଅ।
ଅନିଶା ପଟ୍ଟନାୟକଙ୍କ ଶତ୍ରୁ ନୁହେଁ। ମୁଁ ଟଙ୍କା ନେଇ ତାଙ୍କ ଡୁପ୍ଲିକେଟ୍ ସ୍ୱାମୀ ଭାବରେ ଅଭିନୟ କରିଛି। ତାପରେ ମଣ୍ଡପରେ ସେ ମିଛ ନାଟକ କରି ସେ ବାହାଘରକୁ ଭାଙ୍ଗିଛନ୍ତି, ଆଉ ସେଥିପାଇଁ ସେ ମୋତେ ବହୁତ ଟଙ୍କା ଦେଇଛନ୍ତି। ମୁଁ ତାଙ୍କ ବିରୁଦ୍ଧରେ କିଛି କହିପାରିବିନି। ପ୍ଲିଜ୍ ତମେ ଯାଅ ଏଠୁ।
ଏ ରେକର୍ଡିଂ ଭିଡ଼ିଓ ଅନିଶାର ଅସଲ ମୁଖା ଖୋଲିବ। ଆଉ କିଛି ସମୟ ପରେ ମୁଁ ଘରେ ପହଞ୍ଚିଯିବି, ଆଉ ତାପରେ ଅନିଶାର ଅସଲ ରାଜ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
କିଛି ଟଙ୍କା ଦିଅ ମା, 3 ଦିନ ହେଲା କିଛି ଖାଇନି, ଘରେ ବି ଛୁଆ ଉପାସ ଅଛନ୍ତି।
ଆରେ, ମୋ ଫୋନ କୁଆଡ଼େ ନଉଛ? ଛାଡ଼ ମୋ ଫୋନ। ଚୋର, ଚୋର! ଭାଇ, ଟିକେ ଜଲ୍ଦି ଚାଲ, ସେ ମୋ ଫୋନ ନେଇକି ଚାଲିଗଲେ।
ମ୍ୟାଡ଼ାମ, ଆଗରେ ଗାଡ଼ି ଜାମ୍ ଅଛି, ଆଗକୁ ଯାଇ ହେବନି।
ଅନିଶା, ତୁ?
ହଁ, ମୁଁ। ତୁ କଣ ମତେ ଏତେ ବୋକା ବୋଲି ଭାବିଛୁ? ତା ମାନେ ଏସବୁ ସୁନୟନା କାମ। ସୁନୟନା ମୋ ସିମ୍ କାର୍ଡ ନେଇଛି, ହେଲେ କାହିଁକି? ମୋ ସିମ୍ ନେଲା ପରେ ମୁଁ ସିଓର ହେଇଯାଇଥିଲି ତୁ ପ୍ରୀତମ ଘରକୁ ଯିବୁ।
ଦେଖ, ମୁଁ ଅନିଶା ପଟ୍ଟନାୟକଙ୍କ ଶତ୍ରୁ ନୁହେଁ। ମୁଁ ଟଙ୍କା ନେଇ ତାଙ୍କ ଡୁପ୍ଲିକେଟ୍ ସ୍ୱାମୀ ଭାବରେ ଅଭିନୟ କରିଛି। ତାପରେ ମଣ୍ଡପରେ ସେ ମିଛ ନାଟକ କରି ସେ ବାହାଘରକୁ ଭାଙ୍ଗିଛନ୍ତି, ଆଉ ସେଥିପାଇଁ ସେ ମୋତେ ବହୁତ ଟଙ୍କା ଦେଇଛନ୍ତି। ମୁଁ ତାଙ୍କ ବିରୁଦ୍ଧରେ କିଛି କହିପାରିବିନି। ପ୍ଲିଜ୍ ତମେ ଯାଅ ଏଠୁ।
ତତେ ମାନିବାକୁ ପଡିବ ସୁନୟନା, ତୋ ମାଷ୍ଟର ମାଇଣ୍ଡକୁ ସାଲ୍ୟୁଟ। ପ୍ରୀତମ ନମ୍ବର ନବା ପାଇଁ ତୁ ଗୋଟେ ରିମୋଟ ବାଲା କାଉ ଆଣି ମତେ ବୋକା ବନେଇଦେଲୁ ନା? ଏବେ କଣ ହେଲା? ତୁ ଯୋଉ ଅଟୋରେ ବସିକି ୱିନିଂ ସ୍ମାଇଲ ଦେଇକି ଆସୁଥିଲୁ,
ମୁଁ ସେ ବାଜିକୁ ପଲଟେଇ ଦେଲି ନା।
ମୋ ବିରୁଦ୍ଧରେ ଆଣିଥିବା ପ୍ରମାଣକୁ ନଷ୍ଟ କରି ଏବେ ତୋ ଗେମ୍କୁ ମୁଁ ମୋ ହାତ ମୁଠାକୁ ନେଇ ଆସିଛି। ତୁ ମୋର ଆଉ କିଛି ବି କରିପାରିବୁନୁ ସୁନୟନା। ତୁ ଏ ବାଜିରେ ଜିତିଗଲୁ ବୋଲି ବେଶୀ ଖୁସି ହେଇଯାଆନି ଅନିଶା। ସବୁବେଳେ ସତ୍ୟର ଜୟ ହୁଏ। ଅପେକ୍ଷା କର, ତୋ ବିନାଶର ସମୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆଉ ଏ କଥା ବି ମନେ ରଖ ନିଶା, ତୋର ଏ ହସ ବହୁତ ଜଲ୍ଦି ମଉଳିବାକୁ ଯାଉଛି, କାହିଁକି ନା ମୁଁ ଏପର୍ଯ୍ୟନ୍ତ ମୋ ଅସଲ ଗେମ୍ ଖେଳିନି। ମୋ ଅସଲ ଗେମ୍ ଷ୍ଟାର୍ଟ କରିଦେଲେ ତୁ ବ୍ଲାଷ୍ଟ ହେଇଯିବୁ। ମୁଁ ତତେ ଓପନ୍ ଚ୍ୟାଲେଞ୍ଜ କରୁଛି ଅନିଶା, ମୁଁ ମୋର ଅସଲ ଗେମ୍ ଖୁବ୍ ଶୀଘ୍ର ଖେଳିବି। ତୋ ଗର୍ବ ଅହଙ୍କାରକୁ ମୁଁ ଯଦି ଚୂନା ନ କରିଛି, ମୋ ନାଁ ସୁନୟନା ଚୌଧୁରୀ ନୁହଁ।
ସକାଳରୁ ସଞ୍ଜ ଯାଏ କୃଷ୍ଣ ତୁମେ ମୋ ମନରେ, ମୋ ଅଙ୍ଗରେ ଭରା ତୁମ ପ୍ରୀତି ମହକ। ହୋ ସକାଳରୁ ସଞ୍ଜ ଯାଏ କୃଷ୍ଣ ତୁମେ ମୋ ମନରେ, ମୋ ଅଙ୍ଗରେ ଭରା ତୁମ ପ୍ରୀତି ମହକ। ହେ ପ୍ରାଣମିତ, ହେ ପ୍ରାଣମିତ
ଇଏ ଭଜନ କିଏ ଗାଉଛି?
ହଁ ଖୁଡ଼ି, ଆମରି ଘର ଭିତରୁ ହିଁ ଆସୁଛି।
ବୋଲି ଜାଣୁ ଜଗତ। ସକାଳରୁ ସଞ୍ଜ ଯାଏ।
କିଏ ସେ? କିଏ ମତେ ଲହୁଣୀରେ ଗାଧେଇ ଦେଲା? କାହାର ଏ କାମ?
ସରି ଖୁଡ଼ି, ମତେ କ୍ଷମା କରିଦିଅନ୍ତୁ ଖୁଡ଼ି। ରାଧାକୃଷ୍ଣଙ୍କ ପୂଜା ପାଇଁ ଡ୍ୟାନ୍ସ ପ୍ରାକ୍ଟିସ କରୁଥିଲି ତ ଝୁଣ୍ଟି ପଡ଼ିଲି, ଆଉ ଏମିତି ହେଇଗଲା।
ଲହୁଣୀ ପଡ଼ିଲା ଠିକ ଅଛି, ଏବେ ଯଦି ଏ ହାଣ୍ଡି ମୋ ମୁଣ୍ଡରେ ପଡ଼ିକି ଫାଟି ଯାଇଥାନ୍ତା ମୋ ମୁଣ୍ଡଟା, ତାପରେ?
ସରି ଖୁଡ଼ି, ଏମିତି ଭୁଲ ଆଉ କେବେ ହବନି।
ଖୁଡ଼ି, ତମର ଏ ଲହୁଣୀ ଗାଧୁଆ ଗେଟଅପ୍ ବହୁତ ବଢ଼ିଆ ଲାଗୁଛି।
ସେଇଥିପାଇଁ ଗୋଟେ ଫଟୋ ପ୍ଲିଜ୍।
ତତେ ବହୁତ ଖୁସି ଲାଗୁଛି ନାଇଁ? ଆଜି ମୁଁ ଏ ପ୍ରିୟାକୁ ଛାଡ଼ିବିନି।
ବାସ୍ ଝୁନ୍ତା, ରହିଯା। ଏସବୁ ପ୍ରିୟା ଜାଣିକି କରିନି। ଶୁଣ, ପୂଜା ପାଇଁ ଘରେ ବହୁତ କାମ ଅଛି, ଆଉ ସବୁ କାମ ଆମକୁ କରିବାକୁ ପଡ଼ିବ।
ଠିକ ଅଛି ଅପା।
ହଁ, ବିବେକ ଆଉ ଅନିଶାର ସମ୍ପର୍କକୁ ମଜବୁତ କରିବା ପାଇଁ ଆମେ ଘରେ ରାଧାକୃଷ୍ଣଙ୍କ ପୂଜାର ଆୟୋଜନ କରିଛୁ, ଆଉ ତା ସହିତ ସନ୍ଧ୍ୟାରେ ନାଚ ଗୀତ ବି ହବ। ଆଉ ପୁରୋହିତ ବି କହିଛନ୍ତି ଆମରି ଘରୁ ରାଧାକୃଷ୍ଣ ହେବେ।
ଆରେ ବାह ମମି, ଆଜି ବିକାଶ ଆଉ ମୁଁ ଆମେ ରାଧାକୃଷ୍ଣ ହବୁ।
ନାଇଁ ପ୍ରିୟା, ବିକାଶ ବଡ଼ ଭାଇ, ସିଏ ବଳରାମ ହବ।
ହଁ ମମି, ମୁଁ ବଳରାମ ହେବି।
ତାହେଲେ ମୁଁ ବଳରାମଙ୍କ ପତ୍ନୀ। ହେଲେ ମମି, ବଳରାମଙ୍କ ପତ୍ନୀଙ୍କ ନାଁ କ'ଣ?
ବଳରାମଙ୍କ ପତ୍ନୀଙ୍କ ନାଁ ରେବତୀ।
ଏସବୁ କ'ଣ ସୁନୟନା?
ପ୍ରିୟାପା, ମୁଁ ରାଧାକୃଷ୍ଣଙ୍କ ପାଇଁ ବସ୍ତ୍ର ବନେଇଛି।
ଆରେ ବାह, ଏ ବସ୍ତ୍ର ତ ବହୁତ ସୁନ୍ଦର ହେଇଛି। ମମି, ଆଜି ରାଧାକୃଷ୍ଣଙ୍କୁ ମୁଁ ବସ୍ତ୍ର ପିନ୍ଧେଇବି।
ହଉ। ପ୍ରିୟା, ତୁ ଗୋଟେ କାମ କର, ରାଧାକୃଷ୍ଣଙ୍କର ବସ୍ତ୍ର ଅଛି ମୋ ରୁମ୍ରେ, ତୁ ଯାଇକି ନେଇକି ଆସେ।
ଆଜ୍ଞା ମମି।
ମମି, ମୁଁ ନେଇ ଆସିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।